ପୁରୀ ମନ ଇଚ୍ଛା, ମାନେ ଗୋଟେ ଗୋଟେ, ମାନେ ଏଇଟା କ'ଣ ସିଙ୍ଗଡ଼ା ଭଳିଆ ହେଇଛି ଗୋଟେ। ତାପରେ ତମ ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ କିଏ ତମର? ନଟଇ।
ପ୍ରେସିଡେଣ୍ଟ।
ଗଲା ଭାଉଜଙ୍କଠୁ ଫାଷ୍ଟ ପଚାରିଲା କେମିତି ବେଲା ହୁଏ।
ଆଚ୍ଛା।
ତ 10-15 ମିନିଟ୍ ଶିଖିକି ଏଇନା ଆସିକି ବେଲୁଛି।
ପୁରା ପତ୍ର ଫତ୍ର ପୁରା ଚାଟିକି ସଫା କରିଦଉଛ ନା? ହଁ, ଭାବିଲ ମୁଁ ବୋଧେ ଚାଲି ଯାଇଛି, ମୁଁ ଅପେକ୍ଷା କରିକି ଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ପିଲା କ'ଣ ରଥରେ ଲାଇଟ୍ ଫାଇଟ୍ ଲଗେଇ ଭୋଜି ଫୋଜିର ଆୟୋଜନ ରଖିଛନ୍ତି, ଆମେ ସବୁ କରିବୁ ଭୋଜି। ଆଉ ସକାଳୁ ସକାଳୁ ପିଲା ସବୁ ଗଲେଣି ଟ୍ୟୁସନ୍। କ'ଣ ପିଲେ, ଟ୍ୟୁସନ୍ ଚାଲିଲ? ଆସିଲ? ପିଲା ସବୁ ଟ୍ୟୁସନ୍ରୁ ଆଇଲେଣି 8ଟା, ସେ ବୋଧେ 6ଟାରୁ ପଳେଇଥିଲେ। ଏଇନା ସମୟ ପାଖାପାଖି 7ଟା 8ଟା ହେବ। ଆଉ ତେଜକୁ ପୁଣି ଛାଡ଼ିକି ଏବେ ମୁଁ ଆସିଲି, ଆସିକି ଚଲାବୁଲା କରୁଛି। ଚଲାବୁଲା ସରିଲାଣି, ଏବେ ଯିବି ଘରକୁ। ଘରକୁ ଗଲେ କ'ଣ ହେବ କହିଲେ, ଆଜି ଟିକେ ଧାନ ପଡ଼ିବ ପାଣିରେ, ମାନେ ତଳି ଫଳି ପକେଇବାନି। ଆସିଗଲାଣି ବର୍ଷା, ଟିକେ ଟିକେ ପାଗ ଦେଇଛି ସକାଳୁ, କିନ୍ତୁ ମୁଁ ଉଠିଲା ବେଳେ ଟିକେ ଖରା ମାରିଥିଲା କାଚିକି। ମୁଁ ଭାବିଲି ଆଜି ବହି ଜଳିବ, ତେଣୁ ନା, ତେଣୁ ଶୀଘ୍ର ଶୀଘ୍ର ଯାଇ କାମ ସବୁ ସାରିଦେବା, ଆଉ ପୁଣି ଦେଖା ହେବା ରାତିକି। ଆଉ ହାଁ ଧର, ତୁ ଛୋଟିଆଟା ଧରିବୁ। ଆଜି ପଡ଼ିବ ବିହନ। ଆଉ
ଖାଇକି ଖାଲି ବସି ବସିକା ଆମେ ସବୁ ବେଳା କାଳ ସବୁ କରିବୁ।
ଚାଲ ତେଜ।
ହଁ, ସେଇଟା।
ତମେ କ'ଣ ଟେକି ପାରିବନି? ତମେ ଟେକି ପାରିବନି? ଟେକି ପାରିବ? ଏ ରହିଥା। ହଁ, ସିଏ ଟିକେ ହାତ ପକଉ, ସିଏ ଟିକେ ହାତ ପକଉ। ହଉ।
ତୁ ଏଠଉ ଯା, ତୁ ଏଠଉ ଯା। ଆରେ ଚମ୍ପି ଧରୁନୁ। ହଁ, ପଡ଼ିବୁ ପଡ଼ିବୁ। ହଁ, ସେମିତିଆ ଆସ୍ତେ। ଉଠୁ, ଛାଡ଼େ।
ଚାଲ ଚାଲ।
ଚମ୍ପିର ଉଠେଇ ଦେ, ଚମ୍ପିର।
ଚାଲ ଚାଲ। ତମେ କ'ଣ ପକେଇବ? ତମେ ବିହନ ପକେଇ ପାରିବ? ହେଁ, ବିହନ ପଡ଼ିବ ଧାନ ପାଇଁ। ହୁଁ।
କୋଉ ବିହନ?
ଧାନ ପାଇଁ ପରା ପଡ଼ିବ, ଏ ଯୋଉ ତଳି ପାଇଁ।
ପଡ଼ିବ ସାଡ଼େ।
ସାଇଜ କରିଦିଅ, ତେ ସାଇଜ କରିଦିଅ। ଇଏ ହେଉଛି 1017 ବିହନ, ମୋଟା ଧାନ। ସରୁ ଧାନ ହେଲେ 24 ଘଣ୍ଟା ପଡ଼ିବ ତାର ନିୟମ। ମୋଟା ଧାନ ହେଲେ 30 ଘଣ୍ଟା, ସରୁ ଧାନ ହେଲେ 28 ଘଣ୍ଟା ପାଖାପାଖି ପଡ଼ିବ। ମୋଟା ଧାନ ହେଲେ 30 ଘଣ୍ଟା। ଆଉ 30 ଘଣ୍ଟାରୁ 32 ଘଣ୍ଟା। ମୋଟା 1017।
ଦେଇଛି ନା, ଗୋଟାଏ ବେଶୀ ହେଲେ।
ଏ ଧାନଟା ଟିକେ କଳା ଚମ୍ପା ଭଳିଆ ପରା ନାଇଁ, ଗେଡ଼ି ଧାନଟା। ତମେ ବିହନ ପକେଇବ ବୋଲି। ହୁଁ।
ବିହନ ପକା ଆସ ଆସ ଚମ୍ପି। ର ର, ଆସ୍ତେ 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 ଆସ୍ତେ, ର ର, ସଟ ବୁଝିଯିବ।
ସେଇଟା ଅଲଗା ପଡ଼ିବ, ଭିଡ଼ ନା, ସେଇଟା ଅଲଗା ପଡ଼ିବ, ସେଇଟା ଭିଡ଼ ନା, ଚିରିଯିବ। ହଁ, ଏଇଟା ଅଲଗା ପଡ଼ିବ।
ଛୋଡ଼ି ଛାଡ଼ି ହଉଛି ଛାଡ଼େ।
ଏଇଟା ଗୋଟେ, ଏଇ ଧାନଟା ବାନାଦା ମାନେ ରେଟ୍ ଅଧିକା। ତମର ଯେତିକି ରେଟ୍, ଯୋଉ 1000 ପାଖାପାଖି ଏଇଟା ପଇଲା।
ମୋର ବା ସେ ପଇଲା 80।
ଏଇଟା 120 ଦିନିଆ। ଆଉ ତ ସମାନ କରିଦେ। ସେଟା ଗୋଟେ ଥର ଥୋଇଦେ। ହଁ, ଦେ।
ଏତେ ଧାନ, ଏତେ ଧାନ କାହିଁ ତୁ? ତୁ ସେଟା କଥା ମାରିଦେଲେ ବାଉଁଶ ଗାମୁଛାଟା ରଖିପାରିବୁ।
ତମକୁ ମୁଁ ଏଠିକି କ'ଣ ପାଇଁ ଡାକିଲି? ଏଇ ବାଲ୍ଟିରେ ଫୁଲ ହେଇଯିବ ବୋଧେ। ଆଉ ଆଁ ଢାଳୁନ। ସଇଲା ତ? ସେଇଟା ନେଇକି ଥୁଅ, ସେଇଟା ନେଇକି ଥୁଅ, ସେ ବାଲ୍ଟିଟା ପାଣି ପାଖରେ। ଆସ୍ତେ ଆସ୍ତେ।
ହଁ, ସେଟା କେମିତି ଥୋଇଲା? ତାକୁ ସାଇଜ କରି ଥୋଇବ ନା ଆଉ। ମୋଟା ଧାନ ହେଲେ 24 ଘଣ୍ଟା ମାନେ ଦରକାର ହେଇଗଲେ ହେଇଯିବ, କିନ୍ତୁ ମୋଟା ଧାନକୁ ଆଉ 4 ଘଣ୍ଟା, 28 ଘଣ୍ଟା, 30 ଘଣ୍ଟା ପାଖାପାଖି ଇଏ କଲେ ଭଲ। ମାର ଲାଇଟ୍ ମାର। ଏ ସୁନାବେଶଟା ଗୋଟେ ତମେ ଲାଇଟ୍ ଫାଇଟ୍ ନ ମାରିକି ଗୋଟେ ଅଲଗା ପ୍ରକାର କର।
ଆମର ଗଞ୍ଜି କଣ, ଆମର ବଡି ଦେଖି।
ପିଲା ପୁରା ଛିଞ୍ଚ ସବୁ ପାଲକ ଲାଗିଛି। ପାଲକ କୋଉଠୁ ହେଇଥିଲା?
ପାଲକ ଆସିଥିଲା
କୁଞ୍ଜର କିଏ ମାଟିଆପଡ଼ା କଣ କିରେ?
କୁଞ୍ଜରରୁ ଆସିଥିଲା।
କୁଞ୍ଜରରୁ ତ?
ଆଜ୍ଞା।
ପୁରା ପାଲକ ଫାଲକ ପିଲା ପୁରା ଲଗେଇକି ଛିନଛତର। ମହାପ୍ରଭୁ ରଥ ଭିତରେ ସୁନା ବେଶରେ ଅଛନ୍ତି। ଆଉ ଜଗା ପୁରା ଅଲଗା ପ୍ରକାର ଦେଖାଯାଉଛି।
ମୁଁ କଣ କରିବି?
ଆଜି କଣ ଆଇଟମ କଣ?
ପୁରୀ, ତରକାରୀ, କ୍ଷୀରି।
ପୁରୀ। ଆଜି କଣ ଗୋଟେ ଏମିତି ଆଇଟମ ହେଲା ପୁରୀ?
ଖୁସି ଆଉ।
ଖୁସି।
ସଦାବେଳେ ଭାତ ଭଲ ଲାଗେ।
ହେ?
ସଦାବେଳେ ଭାତ ଭଲ ଲାଗୁନି।
ଭାତ ଭଲ ଲାଗୁନି ନାଇଁ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ତମେ ରେଡି ତ?
ହୁଁ, ଆଉ ପୁରା ରେଡି ନା, ଟିକେ ରେଡି।
ଏଇଟା ତରକାରୀ ବସିଛି। ଆଉ ପିଲାଙ୍କର ଆଜି ନା ଇଏ କି ତରକାରୀ? ଆଁ?
ଆଳୁ ଫାଳ ବୁଟ ଆଉ।
ଆଳୁ ଫାଳ ବୁଟ। କ୍ଷୀରିଟା ତିଆରି ସିମେଇ ଆଉ ପୁରୀ, କ୍ଷୀରି ଆଉ ତରକାରୀ। ସିମେଇଟା ପୁରା କଷ ହେଇଛି, ସିମେଇ କ୍ଷୀରିଟା।
ଠିଆ ହେଇଗଲୁ ତୁ ଗୋଟେ ଇଏ ମହାରାଷ୍ଟ୍ର ଭଲ କରିବ।
ଦେଖିବା କିଏ ଅଧିକା କରୁଛି ଗୋଳା।
ମୁଁ ତା ଠାରୁ 20 ବର୍ଷ ଆଗୁଆ ଧର। କେତେ କାମ କେତେବେଳକୁ ଗଲୁଣି ହାରି?
କିଏ ଗଲାଣି?
ସାଇ।
ହଁ, ସେଇଠି ଦେଉନା।
ସେପଟେ ରଥ
ମୁଁ କେତେବେଳେ ଆସି କରିନି କାମ।
ହଁ, ସେଇ ବାଲ୍ଟି ଦେଇଦିଅ, ପାଣି ଦେଇଦିଅ।
ଆମେ ଦି ଜଣ ସେମ୍ କରିଛୁ।
ପାଣି ଦେଇ।
ଗୋପାଳ ଆଜି ଗୋଟେ କିନ୍ତୁ ବଢିଆ ଡ୍ୟୁଟିରେ ଅଛି। ଇୟର ଫୋନଟା ସିଝିଯିବ ବା।
ସିଝିଲେ ସିଝିବ, କଣ କରିବା?
ଆଜି ପୁରୀ କଣ ଏମିତି ମାନେ ବେଶ ହେଇଛି ହଉଛି?
ଟିକେ ଦଳି ଦେଲେ ପିଲା ଟିକେ ନରମ ହେଇଗଲା।
ଦଳି ଦେଲେ ବେଶୀ ନରମ ହେଇଗଲା ନା କଣ?
ନରମ ହେଇଗଲା। ପାଣି ଟିକେ ଅଧିକା ଅଧିକା।
ପାଣି ଟିକେ ଅଧିକା ଦରକାର ଥିଲା ନା ହେଇଗଲା?
ଟାଣ ହେଇଥାନ୍ତା, ହେଇଥାନ୍ତା।
ଆଚ୍ଛା।
ଟାଣ କରିବ ସେତେ ସାଇଜ ଆସିବ।
ଯେତେ ଟାଣ କରିବ ସାଇଜ ଆସିବ।
ଏଟା ଗିଟୁ ଦଳିଛି, ବାଗେଇକି ଦଳି ପାରୁନି, ପଳେଇଲା ସେଇଥିପାଇଁ ସେ।
ଗିଟୁ କୁଆଡ଼େ ଗଲା? ଗିଟୁ ତ ତରକାରୀ ପାଖରେ ଆଉ।
ମୁଁ 8 କିଲୋ ଦଳିଲି ସେ ପୁଣା ଏକୁଟିଆ।
ଏଁ?
8 କିଲୋ ଏକୁଟିଆ ଦଳିଲି।
ଆଚ୍ଛା।
ଏ କେହି ଦଳିଲେନି।
ଆଚ୍ଛା।
ଯାହା ହେଲା ଦଳୁ ଦଳୁ ଆଉ।
ନା, ଏକୁଟିଆ ଏତେ ଦଳିଲା କଣ ପ୍ରେସର ହେଇଗଲା ଆଉ।
ପ୍ରେସର ହେଇଗଲା, ସେଥିପାଇଁ ପାଣି ହେଇଗଲା, ଆଉ ବାହାରିଗଲା ପାଣି ପାଟିଗଲା।
ପୁରୀ ମନ ଇଚ୍ଛା ମାନେ ଗୋଟେ ଗୋଟେ ମାନେ ଏଇଟା କଣ ସିଙ୍ଗଡ଼ା ଭଳିଆ ହେଇଛି ଗୋଟେ।
ଗିଟୁ ଯେତେବେଳେ ପୁରୀ ଛାଣୁଥିଲା, ଗୋଟେ ଅଧା ଚାନ୍ଦ, ଗୋଟେ ଫୁଲ ଚାନ୍ଦ, ଗୋଟେ ମାନେ ତେରଛା ଚାନ୍ଦ, ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର। ଦେଖିବା, ନନାଙ୍କୁ ଦିଅ ମେନ୍ ରୋଷେଇଆଙ୍କୁ। ସିଏ ନା କେମିତି ଅଧା ଚାନ୍ଦ କଣ ହେଲା ସିଏ ଟେନସନ। ସମସ୍ତେ କଣ ଏମିତି କହିଲେଣି।
ଏଇଠି ବେଲ କିଏ?
ଆଉ ବେଲି ବେଲି କିଆ?
ଆଉ ବେଲିବନି, ମୁଁ ସବୁ ଯାକ ବେଲି ପାରିବି?
ଆଉ ସ୍ପିଡରେ ଅଛୁ, ବେଲିବୁ।
ନାଇଁ ନାଇଁ, ଆଉ ଟିକେ ତମେ ଟିକେ ବେଲ।
ନା, ନନାକୁ ଟିକେ ଦିଅ, ନନାକୁ ଟିକେ ଦିଅ।
ନାଲି କରିଦଉଛି ବେଶୀ।
ଭାଇ, ଟିକେ ବେଲ ଦଉନୁ ନହେଲେ।
ବେଲ ବେଲ ବେଲ
ନରମ ହେଇଯାଇଛି ପୁରା।
ପୁରା ନରମ।
ଗ୍ୟାସ୍ ପୁରା।
ଆରେ କଣ ସେମିତି ପକଉଛ? ଏଇ ଟୋକାଟି ଠିକ ପୁରୀ ବେଲୁଛି।
ବେଶୀ ପତଳା ବେଲିବୁନି।
ଆରେ ଗୋଟେ ଛୋଟ ଗୋଟେ କଣ ବଡ ହଉଛି? ଗୋଟେ ଛୋଟ ଗୋଟେ ତଳେ ହାତ ଗୋବିନ୍ଦର ମାନେ ଅଧେ ତଳେ ହାତରେ ମାରୁଛି, ଭରା ଦେଇ ଦଉଛି, ପୁଣି ତା ଦେହରେ ପୁଣି ଗୁଳା କରୁଛି। ସେ ଭିଟାମିନ ନା। ପ୍ରାୟତଃ ହେଇଗଲାଣି ଆଉ। ବୁଟ ଆଉ ଟିକେ ନରମ ହେଲେ ଆଉ ହେଇଯିବ ଆଉ। ମୁଁ ଡାକିଲି କନ୍ଦାଇ, ସିଏ ଡାକି ସାରିଲାଣି କନ୍ଦାଇ ହେଲା। ଇଏ ମାଲିକ ହାରାହାରି କେତେ ପୁରୀ ହବ?
340।
ହେଁ? 340। ଆଉ କେତେ ହବ?
ଆଉ 150 200।
ତାମାନେ 500 ପୁରୀ ତମେ ଛାଣିଲଣି। ଟୋକା ସବୁ ଗାଡ଼ି ଫାଡ଼ି ଧରିକି ପୁରା, କିଏ ଗାଡ଼ି ଲାଇଟ୍ ଧରିକି ଲଗେଇଲାଣି, କିଏ ବୁଲୁଛି। ପିଲାଙ୍କୁ ଟିକେ ଶିଖଉନା।
ଛୋଟ ଛୁଆଙ୍କୁ।
ଆଜି ଏଠି ସକାଳୁ ନ ଯିବେ ମତେ କହିବେ।
ହେଁ?
ଆଜି ଏଠି ସେ ସକାଳୁ ଯିବେ।
ସକାଳୁ?
ରାତିରେ ଖାଇକି ଯାଇପାରିବେନି।
ଯାଇପାରିବେନି, କଟା ହେଇଯିବ ଏମିତି।
ପ୍ରୋ ରୋଷେଇଆ ସେ। ପୁରା ତ ସିଙ୍ଗଡ଼ା ଛାଣିବ ବୋଧେ ନା ରସଗୋଲା?
ଯାହା ହବ ଆଉ।
ଚଲିଆ ପରା ଅଛି।
ନା, ତମେ ଟିକେ ଦେଖିଦିଅ ତରକାରୀଟା କଣ ପୋଜିସନ।
ତୁ ଟିକେ ଲୁହା କରିବା ମାରିଦଉଥା, ଆଉ କିଛି ନାହିଁ। ସବୁ ସରିଯାଇଛି, ଖାଲି ଲୁହା କରିକା ମାରି।
ନାନ କରିଦେଲେ ଭଲ ହବ, ଆଉ ଏତେ ଏଡ଼ିକି ଏଡ଼ିକି ଆଉ ବେଲିବାକୁ ପଡିବନି, ସିଧା ତ ନାନ ହେଇଯିବ ଆଉ।
ଲଚ୍ଛା ପରଟା ବାଡ଼େଇ ଖାଲି ଗୁଣ୍ଡ ଉଠେଇକି ଠକ୍ ଠାକ୍ ଠକ୍ ଠାକ୍ ଆଉ। ବହୁତ ତେଲ ଦରକାର, ଉଲ୍ଟେଇ ପୁଣି ପଡିବ।
ହଁ, ସେ ପୁଣି ବଡ ହେଇଯିବ ଅଧିକା, ତାକୁ ପୁଣି ସେମାନେ ସବୁ ଧରିକି ବି ଉଠାନ୍ତି।
ବଟରା ତ ଛୋଲେ ବଟରା।
ହଁ, ଛୋଲେ ଭଟୁରେ।
ଛୋଲେ ବଟରେ, ହଁ।
ମଇଦାରେ ହବ ଆଉ ଏଇଥିରେ ବା ଗୋଟାଏ ନେଖା ପଡିବ।
ମଇଦାରେ। ତମେ ଆଜି ସବୁ ପଢିଛ ଟିକେ ନା ପଢିନ ପାଠ?
ଏ ତୁ ଯା।
ଆଜି ଭୋଜି ହେଲେ ପଢାପଢି ନାହିଁ, ସେଦିନ ବନ୍ଦ।
ଅଛି, ମୋର ତ ଅଛି।
ଏଁ?
ମୁଁ ତ ପଢିକି ସାରିକି ଆଇଛି।
ଏଁ?
ସାରିକି ଆଇଛି 6ଟା। ମୁଁ ସାରିକି
କେତେ ସମୟ ପଢିଛୁ?
ମୁଁ ତ 5ଟା, ମୁଁ 5:30 ବେଳକୁ ପଳେଇଛି।
କଣ ପଢିଲୁ କହିଲୁ?
ମଜା ବାଟ ଆସିଲେ
ଯାହା ପାଠ ଇଚ୍ଛା ହେଲା ନାଇଁ?
କିଛି ସେ ପଢିନି ବା।
ନା।
ରୋଷେଇ ଆଜି ଖିଆ ହବ, ତାପରେ ପାଠ ପଢା ହବ, ହେଲା? ଆଜି ପାଠ ପଢା ନାହିଁ ଆଉ।
ଜମ୍ ଜମ୍ ଗୋଟେ ଥର ବାଟ ଗଲି, ଆଉ ଥରେ ବାଟ ଗଲି। ଜମ୍ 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 ନିଅ।
ମାନେ ଛୁଆଙ୍କ ଯୋଉ କାମ ଉଠି ଯାଉଛି, ବଡ ପିଲା କେହି ଶୁଣୁନାହାନ୍ତି।
ଆଉ ବଡ ଘର ସବୁ।
କୋଡ଼ିଆ ଗୁଡ଼ା।
ହେଉଛନ୍ତି ଫାଇନାନ୍ସର, ବୁଲି ବୁଲିକି ପଇସା ଆଦାୟ କରିବେ। ତାଙ୍କ ପ୍ରେସିଡେଣ୍ଟ ହେଉଛି ନଟ, ମାନେ ନଟ ନୟା ସବୁ ଚାଲିବ।
ନଟ ସବୁ ଚଲେଇବ।
ଆରେ ସିଏ ମନା କଲା ଇଏ।
କିନ୍ତୁ ସିଏ କହିବ ଯାହା ତମେ କଲେକ୍ସନ କରିକି ଆଣିକି ଆସିବ।
ବଟି ଆଦାୟ ହବ ନଟ ନାଁରେ, ଏ ନଟ ଏଇ ରଥ ପଇସା ଦେଇକି ଯାଅ।
ଇଏ କହିଛି କହିଲ ଗାଲୁଆ ସନ୍ତୁ।
ନଟ, ତମେ ତାହେଲେ ବଟି ପିଲାଙ୍କୁ କହିକି ଆଦାୟ କରେଇକି ରୋଷେଇ କରୁଛ? ଆଉ ଟଲି ଆଇ କହୁଛି।
ନା ନା, ସବୁ ସେ ସନ୍ତୁ
ସନ୍ତୁ ସନ୍ତୁ।
ତାପରେ ତମ ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ କିଏ ତମର? ନଟ ଭାଇ।
ନଟ ଭାଇ, ନଟ ଭାଇ, ନଟ ଭାଇ।
ପ୍ରେସିଡେଣ୍ଟ, ତମକୁ ପଇସା ଆଦାୟ କରିବାକୁ କିଏ କହିଥିଲେ?
ପଇସା ଦେବାକୁ।
କିଏ?
ଲିଟୁ ଭାଇ।
କିଏ?
ଲିଟୁ ଭାଇ।
ଲିଟୁ ଏଇଠି?
ସନ୍ତୁ ଭାଇ, ସନ୍ତୁ।
ହଁ।
ଏଇ ଏଇ।
ତେଲ ଢାଳି ନାଇଁ।
ଏଇ ପିଲା। ଏଁ? ପୁରୀର ଅବସ୍ଥାଟା ଦେଖିଲ।
ବାବେନା ଭୂତ।
ଏଇଟା ଗୋଟେ ପାନ ପତ୍ର ଭଳିଆ ହେଇଛି, ଦେଖୁନା।
ଏଟା ଡାକି କାହାକୁ?
ଏଇଟା? ପୁରୀ ଦେଖୁଛ ଏଠି ପାନ ପତ୍ର।
ଆଉ କଣ କରିବା, ସେ ପିଲା ତ ଭୁଲ କରିଦେଇ ହବ ଆଉ କାରିଗର ପିଲା ଭିତରେ
ଖାଲି ହରେ କୃଷ୍ଣ ଟାଣିବ। ଛାଣେ।
କାରିଗର ପିଲା ଭିତରେ ବହୁ ଫରକ।
ବେଲ ବେଲ।
ଆରେ ଏ ଚପଲ କାଇଁ ପିନ୍ଧୁଛ ତା ଦେହରେ? ଏ ସାଡେ ଯାଅନି ବଣକୁ।
ତ ଘରୁ ଯାଇ
ଲିଟୁ କୁଆଡେ ଯାଇଥିଲା ଘରକୁ?
ଲିଟୁ ଘରୁ ଗଲା, ଭାଉଜଙ୍କଠୁ ଫାଷ୍ଟ ପଚାରିଲା କେମିତି ବେଲା ହୁଏ।
ଆଚ୍ଛା।
ତ 10-15 ମିନିଟ୍ ଶିଖିକି ଏଇନା ଆସିକି ବେଲୁଛି।
ଏମିତି 10-15 ମିନିଟ୍ ଶିଖିଲା ସେଠି? ଘରେ?
ସେଠି ଶିଖିକି ଆସିକି ବେଲୁଛି ଆଉ କଣ।
ଏଠି ଆସିକି ବେଲୁଛି।
ହଁ, ଘରୁ ଉଠି ହଉଥିବ।
ସେ ଆ ପୂର୍ବରୁ କିନ୍ତୁ ମୁଁ ଦେଖିଛି ମାନେ ସମସ୍ତଙ୍କୁ ଦଉଥିଲା ଗୁଳା କରିବାକୁ।
ଗୁଳା କରୁଥିଲା ନୂଆ ନୂଆ, ଏ ଶିଖିକି।
ତାପରେ ଗଲା ଆଉ ଫୋନ କରିଥବ କେମିତି କଣ ହଉଛି।
ଫୋନ ଘରୁ ଡାଇରେକ୍ଟ ଯାଇକି ଶିଖି ଆଇଲା ବା 15 ମିନିଟ୍ ଭିତରେ।
ପଚାରିକି।
ହଁ।
ପୁରୀର କଣ୍ଡିସନ କିନ୍ତୁ ଭୟାନକ ହଉଛି।
ଦୟନୀୟ କଣ୍ଡିସନ।
ଦୟନୀୟ କଣ୍ଡିସନ। ଭାଇ, ତମେ ଯାହା କରୁଛ କର, ଯାହା ଟିକେ ଦେଖିକିରି କର। ସେ ଅବସ୍ଥା ପୁରା ପୁରୀର ବିଭିନ୍ନ ପ୍ରକାର ହଉଛି।
ଖାଇବା କଥା ତ ଅଛି।
ଖାଇ କରିବେ ଖାଇବେ, କୋଉ ବିକୁଉଛି ଯେ ସେ ଭାରତ ମାନଚିତ୍ର ଖୋଜା ହଉଛି।
ଗିଟୁ ଆଉ।
ମୋ ପଛେ ଠିଆ ହେଇଛି ସେ ଉଠିବ।
କରିବେ ଖାଇବେ। ମିସ୍ତ୍ରୀ ଦେଖିଲା ପରେ ତରକାରୀ ମାନେ ରେଡି ହେଇଯାଇଛି ବୋଲି କହିଲେ। ଏଥର ଓଲିଆ ହେଲାଣି। ଆଜି ପୁରୀ କି ବୁଟ ତରକାରୀ କି ଆଉ ସିମେଇ ମାଡ଼ ଟୋକା ଆଜି ରାମ୍ପିବେ। ତାକୁ ଉପରକୁ ଫୋପାଡ଼, କିଏ ଆଗ ଧରୁଛି ଦେଖିଆ, ତା ଖେଳ ହବ। କିଏ? ହଁ, ଗୋବିନ୍ଦା ଗୋଟେ ଫାଷ୍ଟ ୱିନ୍ କଲା। ଆଉ କିଏ ଧରୁଛି ଦେଖିଆ। ଚାରିଥର ଖେଳ ହବ। ଆଉ ଥରେ ରେଡି, 1, 2, 3, ଷ୍ଟାର୍ଟ।
ଦେଖାଯାଉ କିଏ ସେଇଟାକୁ ହାତଉଛି। ବର୍ତ୍ତମାନ ଛଡିଆ ଜୋରସୋରେ ଚାଲିଛି। ଦେଖାଯାଉ କିଏ ୱିନ୍ କରୁଛି। ଗୋବିନ୍ଦା ଫାଷ୍ଟ ୱିନ୍ କରିଥିଲା ଏଇଟା। ଆରେ ସେ କ'ଣ ଅଛି ନା ନାହିଁ ବା ସେଠି? ପୁରା ଜୋରଦାର କମ୍ପିଟିସନ ଚାଲିଛି।
ସାଇ, ମୁଁ ରଖିଛି। ସାଇ, ମୁଁ ରଖିଛି। ସାଇ, ମୁଁ ରଖିଛି। ସାଇ।
ୱିନ୍ କିଏ ବର୍ତ୍ତମାନ? ୟାଙ୍କ ନାଁ କ'ଣ? କାଳିଆ। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରେ ୱିନ୍ କଲା, ତାପରେ ଫାର୍ଷ୍ଟ ରାଉଣ୍ଡରେ ଗୋବିନ୍ଦା। ଆରେ ଥାର୍ଡ ଯାହାର ବଳ ଯିଏ ରେଡି। କିଏ? ଗୋବିନ୍ଦା। ଆଉ ଗୋଟେ ରାଉଣ୍ଡ ଖେଳ ଅଛି, ଯିଏ ଧରିବ ସିଏ ଜିତିବ। ଆଉ ଗୋବିନ୍ଦାର 2 ରାଉଣ୍ଡ, କାଳିଆର ଗୋଟେ ରାଉଣ୍ଡ ହେଇଛି।
ଆଉ ବଢିଆ ସାଇ।
ଆଜି ଗୋଟେ ପ୍ରତିଯୋଗିତା ହେଲା ଆଉ ଭୋଜିରେ, ଆଉ ଖେଳ ପ୍ରତିଯୋଗିତା ଗୋଟେ। ବର୍ତ୍ତମାନ ଭିଡ଼ା ଭିଡ଼ି ଚାଲିଛି। ଭିଡ଼ା ଭିଡ଼ି ବର୍ତ୍ତମାନ ପାଇଁ ଚାଲିଛି। ତା ଭିତରେ ଲାଇଟଟା ଜଳୁଛି ଧପ ଧପ ହେଇକି। ଗୋବିନ୍ଦା ମାଡ଼ି ବସିଛି ତା ଭିତରେ, କାଳିଆ ବି ତାକୁ ମାଡ଼ିକି ବସିଛି ଧରି, ମାନେ ପୁରା ମାନେ ଛଡ଼େଇବା ପରିସ୍ଥିତିରେ।
ମତେ ଦେବି।
ୱିନର ୱିନର ସାଇ।
ମାନେ ମୋର ଶୁଭମ।
ସାଇ ଗୋଟେ ଏଠି ପ୍ଲାନ୍ ତିଆରି କଲା ଆଉ, ମାନେ ସିଏ ଛଡ଼ିଆ ଛଡ଼ି ଭିତରେ ଦି ଜଣ ବାଡ଼ିଆ ବାଡ଼ି ହେଲେ ତୃତୀୟ ଜଣଙ୍କର ଲାଭ। ତେଣୁ ସାଇ ଗୋବିନ୍ଦର କାଳିଆର ବାଡ଼ିଆ ବାଡ଼ି ହେଲେ ତୃତୀୟ ଜଣଙ୍କର ଲାଭ, ସାଇର ଲାଭ। ସାଇ ନା ନା, ଏଇଟା ଲାଷ୍ଟ ହେଇଗଲା। ବଳିଆ ପରା ଇଏ ଗୋବିନ୍ଦା ଜିତିଲା, ସେ ଦିଥର ଧରିଛି।
ତାହେଲେ ଆମେ ତ ଡ୍ର ହେଲୁ।
ହଁ, ତମେ କଟିଯାଅ ନା, ସେ ଗୋଟିଏ ଥର ଖେଳ ମାନେ ୱିନ୍ ହେଇଗଲା ଗୋବିନ୍ଦା।
ଆଉ ଥରେ ଖେଳ।
ମୁଁ ତ ସବୁ ସଫା କରିସାରିଲାଣୁ ଖାଇକି ନା? ଏଁ ଏଁ ଆଜି ପୁରୀ ଆଉ ସିମେଇ ଆଉ ହଉଛି ବୁଟ ତରକାରୀ। ତମେ ପୁରା ପତ୍ର ଫତ୍ର ପୁରା ଚାଟିକି ସଫା କରିଦଉଛ ନା? ଏଁ, ପୁରା ଶେଷ। ଆରେ କଣ ଭଲ ଲାଗୁଛି ରେ ସବୁ? ଏଁ, ଲିଟୁ ବା ତମର ପ୍ରେସିଡେଣ୍ଟ। ସେପଟେ ସନ୍ତୁ ରେଡି ତ? ଆରେ ତମ ଆରେ ପାଟିରେ ସରିନି। ଏଁ,
ପୁଅ କାହିଁ ତମର?
ଆସିନି ସେ, ମୁଁ ଯାଇନି। ଆଗ ସବୁ ଛୋଟ ପିଲାଙ୍କର ଖାଇବା ସରିଲେ ବଡ଼ ପିଲା ସବୁ ଖାଇବେ। ଆଉ ତୁ ବା ତୁ କଣ ଛୋଟ ପିଲାଟେ ଯାଉଛୁ? ଭଲ ହେଇଛି ତ? ଆଉ କୋଉଦିନ ପୁଣି ଭୋଜି ହବ?
ଆଉ କୋଉଦିନ ସବୁ ସଇଲା ଆଉ।
ଦେଖ। ସବୁ ସରିଗଲା।
ଯାଇକି ଏଠି ଗଣେଶ ପୂଜା ଭସାଣି।
ହେଉଟା ଜୋରେ ହଉଛି। ଗଣେଶ ପୂଜା ଭସାଣି।
ସେତିକି, ଆଉ ନାହିଁ। ଏ ଯାଇକି ଆର ବର୍ଷ ସବୁ।
ଆର ବର୍ଷ।
ସଇଲା, ଖାଲି ଲକ୍ଷ୍ମୀ।
ଆରେ ପଇସା ପାଇଲ?
ଲକ୍ଷ୍ମୀ, ଦୁର୍ଗା ଆଉ ଗଣେଶ ଭସାଣି।
ଆଚ୍ଛା, ପଇସା ପାଇଲ? ମିଳିଲା ପଇସା? କୋଉଠି ପଡିଥିଲା?
ପଡିଥିଲା ନା ପଇସା? ନା, ପଇସା ମିଳିଲାନି।
ମିଳିଲାନି?
ଚକୋଲେଟ ଦିଟା ମିଳିଲା।
ଚକୋଲେଟ ମିଳିଲା। ହେଁ,
ରେଡି ଅଦବେ।
ଖାଇବାଟା ରେଡି ତ? ହଉ ହଉ, ଘରକୁ ଯାଅ। Good night.
ଆଗ ଜମ୍ବି ଖେଳିବୁ।
Good night.
Zombie zombie.
ଆଉ ଯିବନି ଏଇନା ଘରକୁ?
ନା।
କାହିଁକି ବା? ଆଉ ଘରକୁ ପଳା, ଘରକୁ ପଳା।
ନା।
ତମର ତ ଆଜି ପଢା ନାହିଁ, ଆଜି ଗୋଟେ ଭଲ ମଜାରେ ଅଛ ଆଉ।
ପଢିକି ଆଇଛୁ ବା।
କିଛି ପଢୁନ ତମେ? ଗୋଟେ ଖାଦ୍ୟ ସରିଲାଣି?
ନା ନା।
ତୁ ତ ଚାଖିକି ଖାଇ ଦେଇଥିବୁ, ପେଟ ଫୁଲ କରିଦେଇଥିବୁ। ହେଁ, ଖାଇନ? ତୁ ଚାଖିକି ଅଧେ ଖାଇଦବୁ, ମାନେ ଫୁଲ ହେଇଯାଇ ପେଟ ତୋର।
ପୁରୀଟା ଶିଖିଲୁ ଯୋଉ, ଆଉ କିଛି ନା ନା, ତୁ କହ ଆଗ, ପୁରୀ ଯୋଉ ଶିଖିଲୁ ଆଉ ଭୁଲିବୁନି ତ? ହେଁ, ସବୁ ଖୋଜା ପଡୁଥିଲା ବା, ତମକୁ ସବୁ ଖୋଜା ପଡୁଥିଲା। ତମେ ଏତେବେଳ ହେଲାଣି କୁଆଡେ ଆସିନଥିଲ। ତମେ ଭାବିଲ ମୁଁ ବୋଧେ ପଳେଇଛି ନା? ତମେ ଭାବିଲ ମୁଁ ବୋଧେ ଚାଲି ଯାଇଛି। ମୁଁ ବା ଅପେକ୍ଷା କରିକି ଥିଲି। ପୁରୀ ସବୁ କିଏ କେତେ ଗୋଟେ ତା 3, 2, 3। କାହାର କେତେଟା କୁହ? ଇଏ 4, ମାମାର 4। ନା, ମାମା ଆଦ୍ୟାକୁ ଦେଇ ସାରିଲାଣି ପାଖାପାଖି 4ଟା ଖଣ୍ଡେ। ସେ 3। ତାହେଲେ ମାମାର ଅଧିକା ଥିଲା, ସିଏ ଦେଇଦେଲା ଆଉ। କିଏ ଦେଇଦଉଛି? ଖାଅ ଗୋଟେ ଗୋଟେ। ଆଉ କାହିଁ ଡେରି କଲ? ଆରେ ଘରକୁ ଯାଉନ। ତମେ କେତେବେଳୁ ସବୁ ଖାଇଲଣି ନା? ୱିନର ସିଏ ଜିତି ଯାଇଛି ବା ଗୋବିନ୍ଦା। ଅଧିକା ଦିଅ, ଦେ ଟିକେ ଆଦ୍ୟାକୁ ଟିକେ ଦେ ଅଧିକା। ଆରେ ଏଠି ଆରେ ସେ ଖାଇବନି ତାହେଲେ। ଏଠି ଟିକେ ଆଦ୍ୟାକୁ ଦେଇଦେ ଟିକେ। ତମେ ତୁ ବହୁତ ଦିନ ହେଲାଣି ଦେଖା ନଥିଲୁ, ବୁଝିଲୁ? ତୁ କୁଆଡେ ଯାଇଥିଲୁ କଣ?
ଆରେ
ହେଁ, ଆଉ ସବୁ ଭଲ ହେଇଛି ତ? ବଫେ ଆମର ଲାଷ୍ଟ, ସବୁ ସିଟିଂ ବ୍ୟାଚ୍ ଆମର ବଫେ। ନଟ ଖାଇଦେଲା, ନଟ ଆଉ ସମ୍ଭାଳି ପାଇଲାନି। ନଟ କହିଲା ମତେ ଭାରି ଭୋକ ଲାଗିଲାଣି ଆଜି ଚାଖଣା। ଏଁ, ଆଜି ମାଲିକ ଆମର ହଉଛି ବଫେ ସିଷ୍ଟମ। ତମେ ସବୁ ଖାଇ ଦେଇଛ, ଏଇ ସବୁ ଖାଇ ଦେଇଛନ୍ତି ସିଟିଂ ସିଷ୍ଟମରେ।
ନା କଣ?
ନା, ଆଜି ସିମେଇ ବା।
ହଁ, ସେଇ ସିମେଇ କ୍ଷୀରି।
ଆଉ ତମେ କଣ ଦେଖୁନ ବୋଧେ, ଖାଇ ଚାଲିଛ।
ନା, ଟେଷ୍ଟ ତ ଭଲ ଲାଗୁଛି, ଯାହାହେଲେ ଖାଇଦବା।
ଭଲ ଲାଗୁଛି ତ?
ଭଲ ହେଇଛି, ପୁରା ଭଲ ହେଇଛି।
ତମେ ତ ପୁରା ଜଇଁ ପୁଅ ଭଳିଆ ଆଇଛ ଆଉ।
ଆଁ?
ଜଇଁ ପୁଅ ଭଳିଆ ଆଉ ହେଲ। ତମକୁ ଫୋନ କରି କରି ମାନେ 11ଟା ବାଜିଲେଣି। ଛାଡ଼ ଛାଡ଼।
ତନୁ ଟିକେ ଦେଖାଯିବ।
ତନୁ ରେଡି, ତନୁ। ଆମେ 4 ଜଣ ଖାଉଛୁ ଆଉ ବଫେ ସିଷ୍ଟମ। ସାଙ୍ଗମାନେ, ଆଜିର ଭୋଜି ଏଇଠି ଶେଷ। ଲୁଡୁକୁ ଖାଇବାକୁ ଦେଇକି ବର୍ତ୍ତମାନ ଟର୍ଚର କରାହଉଛି। ଲୁଡୁକୁ ଡକା ହେଲା, ବହୁତ ସ୍ନେହରେ ଶ୍ରଦ୍ଧାରେ ଡକା ହେଲା, ସେ ଲୁଡୁ ଟିକେ ଖାଇଦବୁ ପୁରୀ ଆଉ ସିମେଇ ଆଉ ବୁଟ ତରକାରୀ। କିନ୍ତୁ ଲାଷ୍ଟକୁ ତାକୁ କହିଲେ ଖାଇକିରି ଟିକେ ଧୋଇ ଦେଇକି ଯାଅ।